ଓଡ଼ିଶାର କଂଗ୍ରେସ ବିଧାୟକଙ୍କ ଗତି କୁଆଡ଼େ? ଦଳର ବିଧାୟକ ସବୁ ଏକଜୁଟ ହୋଇ ରହିବେ ନା ବିଜେଡି କିମ୍ବା ବିଜେପି ମୁହାଁ ହେବେ? ତେଲେଙ୍ଗାନାରେ କଂଗ୍ରେସର ସମୁଦାୟ 18 ଜଣ ବିଧାୟକଙ୍କ ମଧ୍ୟରୁ 12 ଜଣ ଟିଆର୍ଏସ୍ରେ ଯୋଗ ଦେଇଛନ୍ତି। ଓଡ଼ିଶାରେ ଏଭଳି ସ୍ଥିତିର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ତେଲେଙ୍ଗାନା ବିଧାନସଭା ନିର୍ବାଚନକୁ 6 ମାସ ନ ପୂରୁଣୁ କଂଗ୍ରେସର ମୋଟ 18 ବିଧାୟକଙ୍କ ମଧ୍ୟରୁ 12 ଜଣ ହାତ ଛାଡ଼ି ଶାସକ ଦଳ ଟିଆର୍ଏସ୍ରେ ଯୋଗ ଦେଇଛନ୍ତି। ସେହିପରି ମହାରାଷ୍ଟ୍ରରେ ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ 4 ଜଣ କଂଗ୍ରେସ ବିଧାୟକ ଦଳରୁ ଇସ୍ତଫା ଦେଇଛନ୍ତି। ସେମାନେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଛି। ଏବେ ଆମ ରାଜ୍ୟରେ 9 ଜଣ କଂଗ୍ରେସ ବିଧାୟକଙ୍କ ଗତି କୁଆଡ଼େ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନରସିଂହ ମିଶ୍ର କହିଛନ୍ତି, ଦଳ ଛାଡ଼ିବା କିଛି ନୂଆ କଥା ନୁହଁ।
ଏଠୁ ଯଦି ଟ୍ରେନ୍ ଦିଲ୍ଲୀ ଯାଉଛି, ବିଭିନ୍ନ ଜାଗାରେ ଲୋକ ଚଢ଼ନ୍ତି ଟ୍ରେନ୍, ବିଭିନ୍ନ ଜାଗାରେ ଓହ୍ଲାଇ ବି ଯାଆନ୍ତି। କଂଗ୍ରେସକୁ ଭାଙ୍ଗିବା ପାଇଁ କିଏ ଷଡ଼ଯନ୍ତ୍ର କଲେ ସେ ଦଳଟି ଭାଙ୍ଗିଦେବ? କିଏ ଷଡ଼ଯନ୍ତ୍ର କରୁଥାଇପାରେ, କିଏ ଉଦ୍ୟମ କରୁଥାଇପାରେ। ବହୁତ ଲୋକ ଅଛନ୍ତି ବହୁତ ଦଳ ଭାଙ୍ଗିବା ପାଇଁ। ଏ ସଂସାରରେ ଭଲ ଲୋକ ଅଛନ୍ତି, ମନ୍ଦ ଲୋକ ଅଛନ୍ତି। ଭଲ କାମ ବି ଲୋକ କରନ୍ତି, ଖରାପ କାମ ବି କରନ୍ତି।
ଓଡ଼ିଶା କଂଗ୍ରେସରେ ତେଲେଙ୍ଗାନା ଭଳି ସ୍ଥିତି ସୃଷ୍ଟି ହେବ କି? ଓଡ଼ିଶାରେ 9 ଜଣ କଂଗ୍ରେସ ବିଧାୟକଙ୍କ ଗତି କୁଆଡ଼େ? ବିଜେଡି ନା ବିଜେପି ମୁହାଁ ହେବେ, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କଂଗ୍ରେସ ବିଧାୟକ ଦଳ ଛାଡ଼ିବା ନେଇ ଗୁଜବ ଖେଳିଗଲାଣି। ଏଥର ବିଧାନସଭା ନିର୍ବାଚନରେ ଯେଉଁଠି କଂଗ୍ରେସର ପ୍ରାର୍ଥୀ ଦ୍ୱିତୀୟ ସ୍ଥାନରେ ଥିଲେ, ସେମାନଙ୍କ ମଧ୍ୟରୁ କିଛି ଦଳ ଛାଡ଼ିବା ନେଇ ସଂକେତ ଦେଲେଣି। ଏ ଭିତରେ ପାରଳାଖେମୁଣ୍ଡିର ପୂର୍ବତନ କଂଗ୍ରେସ ବିଧାୟକ କେ ସୂର୍ଯ୍ୟ ରାଓ ଦଳ ଛାଡ଼ିଛନ୍ତି। ଦଳରେ ଅଣଦେଖା କାରଣରୁ ସେ ଉଲ୍ଲେଖ କରି ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି।
ଆଉ ଏ ପାର୍ଟିର କିଛି ବି ମାନେ ମୂଳ ଆଧାର ନାହିଁ। ସେଥିପାଇଁ ମୁଁ ବିରକ୍ତ ହେଇକରିକି, ମୋ ସାଙ୍ଗରେ ଅନ୍ୟାୟ ହେଇଛି ବୋଲିକରିକି ମୁଁ ରିଜାଇନ୍ କରୁଛି।
ଆଗକୁ ରାଜ୍ୟସଭା ନିର୍ବାଚନ, ତେଣୁ ସବୁ ଦଳର ଆଖି କଂଗ୍ରେସ ଉପରେ। ଏଥିପାଇଁ ଓଡ଼ିଶାରେ ତେଲେଙ୍ଗାନା ଭଳି ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଜ୍ୟୋତିଙ୍କ ସହ ଚିତ୍ତରଞ୍ଜନ କର ଓ ପାରଳାଖେମୁଣ୍ଡିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।